କେନ୍ଦ୍ର ଓ ରାଜ୍ୟ ସରକାର ନଗର ଉନ୍ନୟନ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବଲାଙ୍ଗୀର ପୌର ପରିଷଦରେ ଉନ୍ନୟନ କାମ ବାଟବଣା ହୋଇ କେବଳ କାଗଜ କଲମରେ ସୀମିତ ଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ପୌର ପରିଷଦ 18 ନମ୍ବର ୱାର୍ଡର ରାଜୀବ ନଗର ବରଗଛ ଗଳିରେ। ଟିକେ ଭଲ ଭାବରେ ଦେଖନ୍ତୁ, ଏହା ହେଉଛି ରାଜୀବ ନଗର ପଡ଼ାର ଦୃଶ୍ୟ। କିଭଳି ଭାବେ ପଙ୍କ କାଦୁଅରେ ଯାତାୟାତ କରୁଛନ୍ତି ଲୋକମାନେ। ଆହୁରି ଦେଖନ୍ତୁ କିଭଳି ଏହି ପଡ଼ାର ଲୋକମାନେ ନିଜ ବାଇକ୍ ବହୁ କଷ୍ଟରେ ବାହାର କରୁଛନ୍ତି।
ଆଜ୍ଞା, ଆପଣଙ୍କର ପଡ଼ାର ସମସ୍ୟା କାଣା କାଣା ଅଛି, ଘର ସମସ୍ୟା କାଣା କାଣା ଅଛି?
ଆମର ସମସ୍ୟା ହଉଛେ ଡ୍ରେନ୍ ନି ନ ଯେ ଆମର ଘରକେ ଯେତେ ବର୍ଷା ହଉଛେ ସବୁ ପାଏନ୍ ଆମର ଘରକେ ଢୁକୁଛେ। କାନ୍ଥି ଭୁଷୁଡ଼ି ଗଲାନ। ଯଦି ଡ୍ରେନ୍ ଯେତେ ଜଲ୍ଦି ଯଦି ନି ହେବା ବେଲେ ଆହୁରି ଘର ଭୁଷୁଡ଼ି ଯିବା। ଆଉ ସରକାର ତ କହୁଛନ୍ କୋରୋନାରେ ପରିଷ୍କାର ପରିଚ୍ଛନ୍ନରେ ରହ। ଏତେ ମଇଳା, ଆମେ ଏତେ ଅପରିଷ୍କାରରେ ରହୁଛୁ ଯେ କୋରୋନା ନି ହେବାର ଥିଲେ ଆମକୁ ହେଇଯିବା। ଆଉ କୁଆଁକେ ବି ପାଏନ୍ ଢୁକୁଛେ, ଆମେ ସେ କୁଆଁର ପାଏନ୍ ବ୍ୟବହାର କରୁଛୁ, ଆମକେ କାଣାକେ ବେମାର ନି ହେବା? ଆମର ପାଏନ୍ର କିଛି ସୁବିଧା ବି ନିନ। ଆଉ ଯେତେ ଜଲ୍ଦି ଡ୍ରେନ୍ ଯଦି ନି କରାହେବା ବେଲେ ଆମର ଘର ଦ୍ୱାର ସବୁ ଭୁଷୁଡ଼ି ଯିବା। ସେଥର ତ ହେନ୍ତା ହିଁ ଭୁଷୁଡ଼ି ଗଲା ଯେ କାନ୍ଥି ଗୋଟେ ଭାଙ୍ଗିଗଲା ଯେ ପଇସା ଆଜ ତକ ନି ମିଲବାର, ତିନି ଥର ପକେଇ ସାରିଲୁନ। ଆଉ ଏଇଟା ଯଦି ଭାଙ୍ଗି ଯିବା ବେଲେ ତ ଆମେ ଗରିବ ଦୁଃଖୀ ଲୋକ, ପଇସା ପତର ନିନ, ଆଉ ଟିକେ ହଇରାଣ ହେମୁ।
ଏଇଟା କିଛି କାହାର ଦୁର୍ବଳତା ଲାଗି ଆପଣ ଏନ୍ତା ହଉଛନ୍ ବୋଲୁଛନ୍? କାହାର ଦୋଷ ଅଛି?
ଏଥିରେ ସରକାରଙ୍କର ଦୋଷ ଅଛି। ସରକାର ଯଦି ରାସ୍ତା ଯଦି ବନେଇକିରି ଡ୍ରେନ୍ ଯଦି ବନେଇଥିତେ, ଏତ୍କିରି ସମସ୍ୟା ନି ହେତା। ଡ୍ରେନ୍ ନି ହେବାର କେ ଏତ୍କି ସମସ୍ୟା ହଉଛେ।
ତ ଆପଣ କାଣା ଦାବି କରିବେ କାଣା?
ଆମେ କହୁଛୁ ଯେତେ ଜଲ୍ଦି ରାସ୍ତା ହଉ, ଡ୍ରେନ୍ ହଉ, ଆମର ଘରକେ ନହେଲେ ପାଣି ଢୁକୁଛେ, ନହେଲେ ଆମର ଘର ଭାଙ୍ଗିଯିବା। ଆମେ ହେଲେ କେନ୍ତା କରି ଚଲମୁ? ବର୍ଷା ହେଲେ ଆମେ ରାନ୍ଧିକିରି ଖାଇ ନି ପାରବା। ବର୍ଷା ପାଣି ଶୁଖିଲେ ଯାଇକିରି ଆମେ ରାନ୍ଧିକିରି ଖାଇ ପାରୁଛୁ।
ରାଜୀବ ନଗର ୱାର୍ଡ ନମ୍ବର 18 ସ୍ଥାୟୀ ବାସିନ୍ଦା ଅଟୁ।
ଆପଣଙ୍କର ପଡ଼ାରେ କେତେ ବର୍ଷ ହେଲା ଏଇ ସମସ୍ୟା ଲାଗିছে ଆର୍ କାଣା କହିବେ ଉପରେ?
ଆମର୍ ପଡ଼ାରେ ଏଇଟା 5-6 ବରଷ ହେଇଗଲାନ ଆଜ୍ଞା। କୌଣସି ରାସ୍ତାଘାଟ ନାଇଁନ, ପାଣି ଯିବାର୍ ଲାଗି ଡ୍ରେନ୍ର ସୁବିଧା ନାଇଁନ। ପୁରା ରାସ୍ତାରେ ଗଲା ବେଲେ ଆଣ୍ଠେ କାଦୁଅ ଭାସି ଯାଉଛି ପୁରା।
ତ କେତେ ବର୍ଷ ହେଲା ନା ଏନ୍ତା ଏଇଟା ହେଇଛି ଅସୁବିଧା?
ଏଇଟା ପ୍ରାୟ 5-6 ବରଷ ହେଲାନ ଆଜ୍ଞା। ଆମେ ବାରମ୍ବାର ମ୍ୟୁନିସିପାଲିଟି ଯାଇକରି ଅଭିଯୋଗ କରୁଛୁଁ, କଲେକ୍ଟର କରୁଛୁଁ ଆର୍ ସ୍ଥାନୀୟ ବିଧାୟକ ବି କରୁଛୁଁ, ସେ ନି ଶୁଣବା।
ତ କେନ୍ତା କରି ଆଜା କରୁଛନ୍ ବର୍ଷା ଦିନ?
ବର୍ଷା ଦିନ କାଁ କରମୁ ଆଜ୍ଞା, ସେ କାଦୁଅ ମାଡ଼ି ମାଡ଼ି କରି ଆସୁଛୁ ଆମେ ଘରକେ।
ଛୁଆମାନେ କେନ୍ତା କରି ଆଜା କରୁଛନ୍ ବହୁତ?
ଛୁଆମାନେ ସ୍କୁଲ କେ ପାଠ ପଢ଼େଇ ଯାଇ ନାଇଁ ପାରବାର୍, ସିଆଡ଼ୁ ପୁରା 1 କିଲୋମିଟର ହେବା କିନ୍ଦ୍ରି କରି ଯାଉଛନ୍ ରାସ୍ତାରୁ।
ପରିବା ବିକାଳି ବି ଏହି ପଙ୍କରେ ନିଜ ପରିବା ବିକୁଛି। ଅସରାଏ ବର୍ଷା ହେଲେ ଲୋକଙ୍କର ଘର ଭିତରକୁ କିଭଳି ବର୍ଷା ପାଣି ନଦୀ ଭଳି ପଶୁଅଛି ଦେଖିଲେ ଆପଣ ବି ହୋଇଯିବେ ଅବାକ। ଏହା ଦିନେ କି ଦୁଇ ଦିନର ଘଟଣା ନୁହେଁ। ଆଜକୁ 4 ବର୍ଷ ହେବ ଏହି ପଡ଼ାବାସୀ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପୌର ପରିଷଦର ଅପାରଗତା ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ପୌର ଅଧିକାରୀ, ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ପତ୍ର ଲେଖିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ ବୋଲି ପଡ଼ାବାସୀ ଅଭିଯୋଗ କରିବା ସହିତ ପ୍ରତିକ୍ରିୟା ଦେଇଛନ୍ତି।
ପରିଚୟ ଟିକେ ଦେବେ ତ?
ହଁ, ମୋ ନାଁ ସୁଦାମ ଚରଣ ମିଶ୍ର, ରାଜୀବ ନଗର 18 ନମ୍ବର ୱାର୍ଡ଼।
ଆଜ୍ଞା, ଆପଣଙ୍କର ପଡ଼ାର ସମସ୍ୟା କାଣା ଅଛି କୁହନ୍ତୁ।
ସମସ୍ୟା ମାନେ ଆଜିକି 2 ବର୍ଷ, ଗଲା ବର୍ଷ ବନ୍ୟାରେ ଏ ରାସ୍ତା ପୁରା ଧୋଇ ନେଇଥିଲା। ଆମେ ଅନେକ ଥର କଲେକ୍ଟର, ମ୍ୟୁନିସିପାଲିଟି ବହୁତ ଜଣେଇଲୁ, କେହି ଶୁଣିଲେନି। ଏ ବର୍ଷ ମଧ୍ୟ 2 ମାସ ହେଲା ଲେଖିକି ଦେଇଛୁ, ଆଉ କେହି କିଛି ଆସୁନାହାନ୍ତି କି ସର୍ଭେ କରୁନାହାନ୍ତି। ରାସ୍ତା ପୁରା କଦର୍ଯ୍ୟ ହେଇକରି ଚାଲିବା ପାଇଁ ବି ମୁସ୍କିଲ ହେଉଛି, ପୁରା ଖାଲଖମା ହେଇଯାଉଛି। ଆଉ ଯାତାୟାତ ବହୁତ ଅସୁବିଧା ହେଉଛି ସାର୍।
ଯାତାୟାତ କେନ୍ତା କରୁଛନ୍? କାହା କାହାକେ ଇ ଉପରେ ଅଭିଯୋଗ କଲେନ?
ମ୍ୟୁନିସିପାଲିଟି, କଲେକ୍ଟର, MLA।
କାଣା କହୁଛନ୍?
ଦିଆହେଇଛି ତ, ରିସିଭ୍ କରିଛନ୍ତି, ଆଣିକି ରିସିଭ୍ କପି ବି ରଖୁଛି।
ତ ଆପଣ ପ୍ରଶାସନରେ କାଣା ଜଣାବେ ଏଇଛନକା?
ଆମେ ଜଣେଇବୁ ଯେ ଶୀଘ୍ର ଏ ରାସ୍ତାର ମରାମତି କରାଯାଉ, ନହେଲେ ଆମେ ହଇରାଣ ହେବୁ। ଏ ଏରିଆରେ 14ଟା ପରିବାର ଅଛୁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯିବା ଆସିବା ପାଇଁ, ଚାଲିବା ପାଇଁ ବି ବହୁତ ଅସୁବିଧା ହେଉଛି। ସବୁବେଳେ ଟିକେ ବର୍ଷା ହେଲେ ପାଣି ଜମି ରହୁଛି ଆଉ ପୁରା ଖାଲ ହେଇଯାଉଛି। ଆଉ ଆମେ ନିଜେ ଖର୍ଚ୍ଚ କରିକି ନିଜ ହାତରେ ଆମେ ପଥର ମାଟି ଦେଇକରି ଚଲାବୁଲା ଯା ଆସ କରୁଛୁ।
ପରିଚୟ ଟିକେ କୁହନ୍ତୁ।
ମୁଇଁ ସୁମିତ୍ରା ଦାସ। ଆମେ ଗୋଟେ ତାର୍ମାନେ ଆମ SHG ଗ୍ରୁପ୍ର ବି କରିଛୁଁ 10 ଜଣ, ଆର୍ ମହାସଂଘ ବି କରିଛୁଁ ଆମେ 100 ଜଣଙ୍କର ହେଲା। ମୁଇଁ ମହାସଂଘର ପ୍ରେସିଡେଣ୍ଟ ମୁଇଁ ବି ହେଲା।
ଆପଣଙ୍କର କେନ୍ ପଡ଼ା ଏଇଟା?
ରାଜୀବ ନଗର ବରଗଛ ପହଲା ଗଲି ଏଇଟା ଆମର।
ଆଜ୍ଞା, ଆପଣଙ୍କର ପଡ଼ାରେ କେତେ ବର୍ଷ ହେଲା ଏଇ କାଦୁଅ ପଙ୍କ ଯୋଉ କେତେ ବର୍ଷ ହେଲା କାଦୁଅ ପଙ୍କ ଅଛେ ଆଉ କେନ୍ତା କରି ଆପଣ ଯାତାୟାତ କରୁଛନ୍?
4-5 ବର୍ଷ ହେଲାନ। ଆମର 4-5 ବର୍ଷ ହେଲାନ ଏଇଟା କାଦ ରାସ୍ତା ହଉଛେ, ସବୁ ରୋଡ଼ର ପାଣି ଆଉଛେ, ସମସ୍ତଙ୍କର ଘରମାନଙ୍କୁ ବି ପାଣି ଛାଡ଼ୁଛନ୍।
ହେଲା, ଆମେ ଯିବା ଆସିବାର ବହୁତ ଅସୁବିଧା ହଉଛେ। ବର୍ତ୍ତମାନ ସାଇକେଲଟେ ଗାଡ଼ି ମଟର ବି ଆସି ନି ପାରବାର୍। ଆମେ ଏତେ ଅସୁବିଧା ହଉଛୁ, ଚାଲବାର୍ ବି ଅସୁବିଧା ଆମର। ଗାଡ଼ି ସାଇକେଲ ତ ଦୂରର କଥା, ଆମେ ତ ନିଜେ ଚାଲବାର୍ ଲାଗି ଅସୁବିଧା ହେ। ବହୁତ ଲୋକ ହିଟି ପଡ଼ିକିରି ବି କାହାର ହାତ ଗୋଡ଼ ଖଣ୍ଡିଆ ଖାବରା ବି ହଉଛେ।
ତ ଏପଟେ ଆପଣ କାକାକେ ଜଣେଇଛନ୍ କେଁ?
ହଁ, ମ୍ୟୁନିସିପାଲିଟି ବାର ବାର ଯାଇକିରି କମ୍ପ୍ଲେନ୍ ଲେଖିକି ଦେଇଛୁ, ଇଓକେ ବି ଦେଇଛୁ, କଲେକ୍ଟର ନିକେ ବି ଗଲୁ, କଲେକ୍ଟର ଥାନେ ପକେଇଛୁ। ତାରପରେ ରଜା ପ୍ୟାଲେସ୍ ବି ଗଲୁ, ଆମର ମା ମାନକେ SHG ଗ୍ରୁପ୍ର ଧରିକିରି MLA ନିକେ ବି ଯାଇଛୁ। ହେଲା, ହେଲେ କେହି ଆଜ ତ କେହି ଆମର ଦୁଃଖ ଦନ ନିଜ ବୁଝବା।
ତ କାଣା ଆପଣ ଦାବି କରିବେ, କାଣା ଚାହୁଁଛନ୍ ଆପଣ ଏଛେନ୍କା?
ଆମର ରୋଡ଼ ରାସ୍ତା ହଉ ଆର୍ ଆମର ଡ୍ରେନ୍ ଟିକେ ହଉ।
ଯଦି ବଲାଙ୍ଗୀର ସହର ମଧ୍ୟରେ ଏଭଳି ଅବସ୍ଥାରେ ଲୋକେ ଜୀବନଯାପନ କରୁଛନ୍ତି, ତେବେ ଗ୍ରାମାଞ୍ଚଳର ଅବସ୍ଥା କିଭଳି ଥିବ ତାହା ବେଶ ଅନୁମାନ କରିହେଉଛି। ତେବେ ଦେଖିବାକୁ ବାକି ରହିଲା କେତେ ଦିନ ପରେ ପ୍ରଶାସନର ଶୁଭ ଦୃଷ୍ଟି ଏହି ରାଜୀବ ନଗର ପଡ଼ା ଉପରେ ପଡୁଅଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।